ଆଜି ଛନ୍ଦିତା ସୁନୈନା ପାଇଁ କଙ୍କଣ ଆଉ ପ୍ରିୟା ପାଇଁ ହାର ଆଣିଥିବେ। ହଁ ଦର୍ଶକ ବନ୍ଧୁ, ଛନ୍ଦିତା କହିବେ, ଆରେ ତମେ ଦି ଜଣ ପିନ୍ଧିକି ତ ଦେଖ କେମିତି ଲାଗୁଛି। ଆଉ ଠିକ ସେତିକି ବେଳେ ବୁଲବୁଲ ଦେବୀ ଦି ଜଣଙ୍କ ହାତରୁ ଛଡେଇ ଆଣିଥିବେ ଆଉ କହିବେ, ଆରେ ଛନ୍ଦିତା ତମ ପାଇଁ ଏତେ ସ୍ନେହରେ ଏ ଗିଫ୍ଟ ନେଇକି ଆସିଛି, ତମେ ଦି ଜଣ ଠାକୁରଙ୍କର ଆଶୀର୍ବାଦ ଆଉ ଛନ୍ଦିତାର ଆଶୀର୍ବାଦ ନେଇକି ପିନ୍ଧିଲେ କେମିତି ହୁଅନ୍ତା। ଏହାପରେ ସେ ଗହଣାକୁ ନେଇ ଠାକୁର ଘରେ ରଖିଦେଇଥିବେ। ଆଉ ସମସ୍ତେ ଶୋଇଥିବା ବେଳେ ବୁଲବୁଲ ଦେବୀ ଠାକୁର ଘରୁ କଙ୍କଣ ନେଇ ଜଣେ ବଣିଆକୁ ଦେଖେଇଥିବେ। ଆଉ ଠିକ ସେତିକି ବେଳେ ସୁନୟନା ପାଣି ଆଣିବାକୁ ତଳକୁ ଆସି ଦେଖିବେ ଯେ ମେନ୍ ଡୋର ଖୋଲା ଥିବ। ଆଉ ସେପଟେ ବୁଲବୁଲ ଦେବୀ କହିବେ, ଶୁଣନ୍ତୁ, ଏ ବ୍ରେସଲେଟ ଉପରେ ସୁନାର କଙ୍କଣ ଦେଇ ବନେଇଦେବେ। ବଣିଆ କହୁଛି, ଆପଣଙ୍କ କାମ ହେଇଯିବ ମ୍ୟାଡାମ। ଆଉ ସେଠୁ ବଣିଆ ପାଖରୁ ଆସିଲା ବେଳେ ସୁନୟନା ଦେଖିନେବେ ଆଉ କହିବେ, ମମି, ଆପଣ ବାହାରେ କାହା ସହିତ କଥା ହଉଥିଲେ? ବୁଲବୁଲ ଦେବୀ କହିବେ, ସୁନୟନା, ମତେ ଲାଗୁଛି ତୋର ମତିଭ୍ରମ ହେଇଯାଇଛି। ଆରେ ମୁଁ କାହିଁକି କାହା ସହିତ କଥା ହେବି? ସୁନୟନା କହିବେ, କଥା କଣ କି, କାହା ସାଙ୍ଗରେ କଥା ହେବାର ଭଏସ ଶୁଭିଲା ତ ସେଥିପାଇଁ। ବୁଲବୁଲ ଦେବୀ କହିବେ, ମୁଁ କଣ ଚୋର ନା ଡକାୟତ, ତୁ ମତେ ଜେରା କରୁଛୁ? ସୁନୟନା ସରି ମମି କହି ସେଠୁ ଚାଲିଯିବେ। ଆଉ ସେପଟେ ସକାଳୁ ସକାଳୁ ପ୍ରିୟା ଆଉ ସୁନୟନା ପୂଜା କରି ଛନ୍ଦିତାଙ୍କଠୁ ଆଶୀର୍ବାଦ ନେଇଥିବେ। ଆଉ ସେପଟେ ବୁଲବୁଲ ଦେବୀ ସେ ବଣିଆ ଆସିବାକୁ ଅପେକ୍ଷା କରିଥିବେ। ଏହାପରେ ଛନ୍ଦିତା ପ୍ରିୟାକୁ ନିଜ ହାତରେ ସେ ହାର ପିନ୍ଧେଇ ଦେବେ। ଆଉ ସୁନୟନାଙ୍କୁ ସେ କଙ୍କଣ ପିନ୍ଧେଇବାକୁ ଗଲାବେଳେ ବୁଲବୁଲ ଦେବୀ ଆସିଥିବେ ଆଉ କହିବେ, ରହ ଛନ୍ଦିତା, ମୁଁ ଆସୁଛି। ଆଉ ଦୌଡ଼ି ଯାଇ ଛନ୍ଦିତାଙ୍କ ଉପରେ ଧକ୍କା ହେଇଥିବ ଆଉ ସେ କଙ୍କଣ ତଳେ ପଡି ଯାଇଥିବ। ଛନ୍ଦିତା କହିବ, ଅପା, ଟିକେ ଦେଖିକି ଚାଲି ପାରୁନ? ସରି ଛନ୍ଦିତା, ଆସୁ ଆସୁ ମୋ ପାଦ ଖସିଗଲା ତ ସେଥିପାଇଁ।